Hello everyone, welcome back to Labson Tech Education. ଆଜି ଆମେ ସର୍ବନାମ ପଢ଼ିବା, ସର୍ବନାମ ପଦବୀ ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଫାର୍ଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ବିଶେଷ୍ୟ ପଦ ଓ ସେଇଟା କେତେ ଭାଗରେ ବିଭକ୍ତ, କ'ଣ କ'ଣ ସବୁ ପଢ଼ିଥିଲେ। ସେକେଣ୍ଡ କ୍ଲାସ୍ରେ ଆମେ ପଢ଼ିଲେ କ'ଣ? ବିଶେଷଣ ପଦ। ପ୍ଲିଜ୍ ଯିଏ ଦେଖିନାହାନ୍ତି ଯାଇକି ପ୍ଲେଲିଷ୍ଟ ଅଛି ଦେଖିନେବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଅଛି, ଯାଇକି ଦେଖିନେବେ। ଓକେ, ଚାଲନ୍ତୁ ଆଉ ଡେରି ନକରି ସର୍ବନାମ ପଦ ଆଜି ପଢ଼ିବା। ସର୍ବନାମ ପଦ କ'ଣ, ଏହା କେତେ ଭାଗରେ ବିଭକ୍ତ, କ'ଣ କ'ଣ, ଆଉ କିଛି MCQ ମଧ୍ୟ ଅଛି, ଡିସ୍କସନ୍ କରିବା। ଓକେ, ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 1, ସର୍ବନାମ ପଦ କାହାକୁ କହନ୍ତି? ନା ଯେଉଁ ଶବ୍ଦ ସଂଜ୍ଞା ବା ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ ସର୍ବନାମ ବୋଲି କୁହାଯାଏ। ହେଲା, ରାମ, ଶାମ, ଶ୍ୟାମ, ସୀତା, ଗୀତା, ଲତା ଏଗୁଡ଼ା ନ କହିକି ଆମେ କ'ଣ କହିବା? ତା ବଦଳରେ କି ସର୍ବନାମ ୟୁଜ୍ କରିବା ନା ସେ। ତାହେଲେ ସେଇଟା ଗୋଟେ ହେଉଛି ସର୍ବନାମ। ହେଲା, ସେମାନେ, ସେ, ସେମାନେ, ଏଗୁଡ଼ା ଗୋଟେ ଗୋଟେ ସର୍ବନାମ। କ୍ୱେଶ୍ଚନ୍ ନମ୍ବର 2, ସର୍ବନାମ କେତେ ପ୍ରକାରର ଓ କ'ଣ କ'ଣ? ସର୍ବନାମ ହେଉଛି 6 ପ୍ରକାରର। କ'ଣ କ'ଣ? ଗୋଟେ ହେଉଛି ପୁରୁଷବାଚକ ସର୍ବନାମ, ସେକେଣ୍ଡ ହେଉଛି ନିର୍ଦ୍ଦେଶବାଚକ ସର୍ବନାମ, ଥାର୍ଡ ହେଉଛି ଅନିଶ୍ଚୟବାଚକ ସର୍ବନାମ, ଫୋର୍ ହେଉଛି ସମ୍ବନ୍ଧବାଚକ ସର୍ବନାମ, ଫିଫ୍ଥରେ ହେଉଛି ପ୍ରଶ୍ନବାଚକ ସର୍ବନାମ, ସିକ୍ସଥରେ ହେଉଛି ନିଜବାଚକ ସର୍ବନାମ। ବୁଝିହେଲା? ତାହେଲେ ସର୍ବନାମ ପଦ କେତେ ପ୍ରକାରର? 6 ପ୍ରକାରର ଅଛି। ଗୋଟେ ହେଉଛି ପୁରୁଷବାଚକ, ସେକେଣ୍ଡ ନିର୍ଦ୍ଦେଶବାଚକ, ଥାର୍ଡ ଅନିଶ୍ଚୟବାଚକ, ଫୋର୍ଥରେ ସମ୍ବନ୍ଧବାଚକ, ଫିଫ୍ଥରେ ପ୍ରଶ୍ନବାଚକ ଆଣ୍ଡ ସିକ୍ସଥରେ ହେଉଛି ନିଜବାଚକ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଦେଇଛି। ପୁରୁଷବାଚକ ସର୍ବନାମ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ପୁରୁଷବାଚକ ସର୍ବନାମ 3 ଭାଗରେ ବିଭକ୍ତ। କ'ଣ କ'ଣ ନା ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ, ତୃତୀୟ ପୁରୁଷ ସର୍ବନାମ। ବୁଝିହେଲା? ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି ନା ପ୍ରଥମ ପୁରୁଷ ସର୍ବନାମ କାହାକୁ କହନ୍ତି? ଯେଉଁ ସର୍ବନାମରେ ନାମର ପ୍ରୟୋଗ ବକ୍ତା ପ୍ରଥମ ପୁରୁଷ ପାଇଁ ଅର୍ଥାତ୍ ନିଜ ପାଇଁ କରନ୍ତି ତାହା ହେଉଛି ପ୍ରଥମ ପୁରୁଷ ସର୍ବନାମ। ଯଥା ମୁଁ, ଆମେ, ମତେ, ଆମର ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 5, ଦ୍ୱିତୀୟ ପୁରୁଷ ସର୍ବନାମ କାହାକୁ କହନ୍ତି? ଯେଉଁ ସର୍ବନାମର ପ୍ରୟୋଗ ବକ୍ତା ଶୁଣିବା ଲୋକ ପାଇଁ ଅର୍ଥାତ୍ ଦ୍ୱିତୀୟ ପୁରୁଷ ପାଇଁ କହନ୍ତି ତାହାକୁ ଦ୍ୱିତୀୟ ପୁରୁଷ ସର୍ବନାମ ବୋଲି କୁହାଯାଇଥାଏ। ଯଥା ତୁ, ତୁମେ, ତୁମର, ତତେ ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 6, ତୃତୀୟ ପୁରୁଷ ସର୍ବନାମ କାହାକୁ କହନ୍ତି? ଯେଉଁ ସର୍ବନାମର ପ୍ରୟୋଗ ବକ୍ତା ତୃତୀୟ ପୁରୁଷ ପାଇଁ କହନ୍ତି ତାହାକୁ ତୃତୀୟ ପୁରୁଷ ସର୍ବନାମ ବୋଲି କୁହାଯାଏ, ଯେମିତିକି ସେ, ସେମାନେ ଇତ୍ୟାଦି। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଇଛି ଦେଖିବା। ନିର୍ଦ୍ଦେଶବାଚକ ସର୍ବନାମ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ନିର୍ଦ୍ଦେଶବାଚକ ସର୍ବନାମ 2 ଭାଗରେ ବିଭକ୍ତ। କ'ଣ କ'ଣ? ଗୋଟେ ହେଉଛି ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ, ସେକେଣ୍ଡ ହେଉଛି ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। କ୍ୱେଶ୍ଚନ୍ ନମ୍ବର 8, ସମ୍ବନ୍ଧବାଚକ ସର୍ବନାମ କହିଲେ କ'ଣ ବୁଝ? ପରସ୍ପର ସମ୍ପର୍କ ସୂଚାଇବା ପାଇଁ ଯେଉଁ ସର୍ବନାମର ପ୍ରୟୋଗ କରାଯାଏ ତାହାକୁ ସମ୍ବନ୍ଧବାଚକ ସର୍ବନାମ ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 9 କ'ଣ ଦେଇଛି ନା ରେଖାରୂଢ଼ ପଦଗୁଡ଼ିକ କେଉଁ ସର୍ବନାମ ଚିହ୍ନାଅ? କରେ ଦେଇଛି କେହି ଜଣେ ଗୀତ ଗାଉଛି। କେହି ଜଣେ, ତାହେଲେ କେହିଟା କ'ଣ ହେବ? ଅନିଶ୍ଚୟବାଚକ ସର୍ବନାମ। ଆନ୍ସର ମଧ୍ୟ ଏଠି ଦେଇଦେଇଛି, ନିଜେ ଫାଷ୍ଟ କରିବାକୁ ଟ୍ରାଏ କରନ୍ତୁ, ଦେନ୍ ଆନ୍ସର ଦେଖିବେ। ଓକେ, ଖ ଦେଇଛି ତୁମେ କ'ଣ କଲ, ତାହେଲେ ଏଇଟା କ'ଣ ହେବ? କ୍ୱେଶ୍ଚନ୍ ଅଛି, ତ ଏଇଟା ହେଉଛି ପ୍ରଶ୍ନବାଚକ ସର୍ବନାମ। ଗରେ ଦେଇଛି ସେ ନିଜେ ଏହା କଲେ, ତ ନିଜେ ହେଉଛି, ତାହେଲେ ଏଇଟା ନିଜେ ହେଉଛି ନିଜବାଚକ ସର୍ବନାମ। ବୁଝିହେଲା? ଘରେ ଦେଇଛି ଜୋର ଯାର ମୂଲକ ତାର, ଯାର ତାର ସମ୍ବନ୍ଧ ଅଛି, ତାହେଲେ ଇଏ ସମ୍ବନ୍ଧବାଚକ ସର୍ବନାମ। ଏବେ କିଛି MCQ discussion କରିବା। ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇବେ କାହାର କେତେଟା ଠିକ୍ ହେଲା। ଓକେ, ଚାଲନ୍ତୁ ଡେରି ନକରି କିଛି MCQ start କରିବା। କ୍ୱେଶ୍ଚନ୍ ନମ୍ବର 1, ଭାଷା ବ୍ୟବହାରରେ ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତି ବାରମ୍ବାର ବ୍ୟବହୃତ ହେଲେ କି ଅସୁବିଧା ହୋଇପାରେ? ଅପସନ୍ ଏ ଶ୍ରୁତିକଟୁ ହୁଏ, ଅପସନ୍ ବି ପଢ଼ିବାକୁ ଭଲ ଲାଗେ ନାହିଁ, ଅପସନ୍ ସି କହିବାରେ ଅଯଥା ସମୟ ଓ ଲେଖିବାରେ ଅଯଥା ସ୍ଥାନ ନଷ୍ଟ ହୁଏ, ଅପସନ୍ ଡି ସବୁଗୁଡ଼ିକ। ତାହେଲେ ସେ କ'ଣ କହିଛି? କ୍ୱେଶ୍ଚନ୍ ଦେଇଛି ଭାଷା ବ୍ୟବହାରରେ ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତ ବାରମ୍ବାର ବ୍ୟବହୃତ ହେଲେ ସବୁ ଅସୁବିଧା ହେଇଥିବ, ଶ୍ରୁତିକଟୁ ବି ହୁଏ, ପଢ଼ିବାକୁ ମଧ୍ୟ ଭଲ ଲାଗେ ନାହିଁ, କହିବାରେ ଅଯଥା ସମୟ, ଲେଖିବାରେ ଅଯଥା ସ୍ଥାନ ମଧ୍ୟ ନଷ୍ଟ ହୁଏ। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 2, ସେହି ପ୍ରକାର ଅସୁବିଧାକୁ କିପରି ଦୂର କରାଯାଇପାରେ? ଅପସନ୍ ଏ କ୍ରିୟାର ବ୍ୟବହାର ଦ୍ୱାରା, ଅପସନ୍ ବି ବିଶେଷ୍ୟର ବ୍ୟବହାର ଦ୍ୱାରା, ଅପସନ୍ ସି ବିଶେଷଣର ବ୍ୟବହାର ଦ୍ୱାରା, ଅପସନ୍ ଡି ସର୍ବନାମର ବ୍ୟବହାର ଦ୍ୱାରା। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ସର୍ବନାମର ବ୍ୟବହାର ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 3, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ଅପସନ୍ ଏ ବିଶେଷଣ, ଅପସନ୍ ବି କ୍ରିୟା, ଅପସନ୍ ସି ଅବ୍ୟୟ, ଅପସନ୍ ଡି ବିଶେଷ୍ୟ। ସର୍ବନାମ ପଦ ବାକ୍ୟରେ ବିଶେଷ୍ୟ ବଦଳରେ ବସିଥାଏ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 4, କୌଣସି ଅଭିବ୍ୟକ୍ତି ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି ବିଶେଷଣ ପଦ, ଅପସନ୍ ସି ସର୍ବନାମ ପଦ ନା ଅପସନ୍ ଡି କ୍ରିୟାପଦ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସର୍ବନାମ ପଦ। କ୍ୱେଶ୍ଚନ୍ ନମ୍ବର 5, ସର୍ବନାମ କାହାକୁ କହନ୍ତି? ଅପସନ୍ ଏ କାଳ, ବଚନ, ବିଭକ୍ତିରେ ଅପରିବର୍ତ୍ତିତ ପଦ, ଅପସନ୍ ବି ବିଶେଷ୍ୟକୁ ବିଶେଷିତ କରୁଥିବା ପଦ, ଅପସନ୍ ସି କୌଣସି ପଦ ବା ବାକ୍ୟ ବଦଳରେ ବ୍ୟବହୃତ ପଦ ନା ଅପସନ୍ ଡି କୌଣସି ଜାତି, ବସ୍ତୁ, ନାମକୁ ବୁଝାଉଥିବା ପଦ। ସର୍ବନାମ ପଦ କାହାକୁ କହନ୍ତି ନା ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, କୌଣସି ପଦ ବା ବାକ୍ୟ ବଦଳରେ ବ୍ୟବହୃତ ପଦ। କ୍ୱେଶ୍ଚନ୍ ନମ୍ବର 6, ବ୍ୟକ୍ତିବାଚକ ସର୍ବନାମ କେତେ ଭାଗରେ ବିଭକ୍ତ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 5। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ବ୍ୟକ୍ତିବାଚକ ସର୍ବନାମ ତିନି ଭାଗରେ ବିଭକ୍ତ। କ୍ୱେଶ୍ଚନ୍ ନମ୍ବର 7, ଯେଉଁ ସର୍ବନାମ ପଦ ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କି ସର୍ବନାମ କୁହାଯାଏ? ଅପସନ୍ ଏ ପ୍ରଶ୍ନବାଚକ, ଅପସନ୍ ବି ନିର୍ଦ୍ଦେଶବାଚକ, ଅପସନ୍ ସି ସମ୍ବନ୍ଧବାଚକ ନା ଅପସନ୍ ଡି ବ୍ୟକ୍ତିବାଚକ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ବ୍ୟକ୍ତିବାଚକ। କ୍ୱେଶ୍ଚନ୍ ନମ୍ବର 8, ବ୍ୟକ୍ତିବାଚକ ସର୍ବନାମକୁ ଅନ୍ୟ କେଉଁ ଭାବେ ନାମିତ କରାଯାଏ? ଏଟା ନାମିତ ହେଲା, ନାମିତ କରାଯାଏ। ଅପସନ୍ ଏ ପ୍ରଶ୍ନବାଚକ ସର୍ବନାମ, ଅପସନ୍ ବି ସମ୍ବନ୍ଧବାଚକ ସର୍ବନାମ, ଅପସନ୍ ସି ନିର୍ଦ୍ଦେଶବାଚକ ସର୍ବନାମ, ଅପସନ୍ ଡି ପୁରୁଷବାଚକ ସର୍ବନାମ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ପୁରୁଷବାଚକ ସର୍ବନାମ। କ୍ୱେଶ୍ଚନ୍ ନମ୍ବର 9, ପୁରୁଷବାଚକ ସର୍ବନାମ ଗୁଡ଼ିକ କ'ଣ? ଅପସନ୍ ଏ ପ୍ରଥମ ପୁରୁଷ ସର୍ବନାମ, ଅପସନ୍ ବି ଦ୍ୱିତୀୟ ପୁରୁଷ ସର୍ବନାମ, ଅପସନ୍ ସି ତୃତୀୟ ପୁରୁଷ ସର୍ବନାମ ନା ଅପସନ୍ ଡି ସବୁଗୁଡ଼ିକ ଠିକ୍। ପୁରୁଷବାଚକ ସର୍ବନାମ ସବୁଗୁଡ଼ା ପ୍ରଥମ ପୁରୁଷ ଅଛି, ଦ୍ୱିତୀୟ ପୁରୁଷ ଅଛି, ତୃତୀୟ ପୁରୁଷ ମଧ୍ୟ ଅଛି। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 10, ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମ କେଉଁଟି? ଅପସନ୍ ଏ ମୁଁ, ଆମେ, ମତେ ପ୍ରଭୃତି, ଅପସନ୍ ବି ତୁ, ତୁମେ, ଆପଣ ପ୍ରଭୃତି, ଅପସନ୍ ସି ସେ, ସେମାନେ ଇତ୍ୟାଦି, ଅପସନ୍ ଡି ସବୁଗୁଡ଼ିକ ଭୁଲ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ମୁଁ, ଆମେ, ମତେ ପ୍ରଭୃତି। କ୍ୱେଶ୍ଚନ୍ ନମ୍ବର 11, ନିମ୍ନୋକ୍ତ ମଧ୍ୟରୁ ଦ୍ୱିତୀୟ ପୁରୁଷ ସର୍ବନାମ କେଉଁଟି? ଅପସନ୍ ଏ ସେ, ସେମାନେ ଇତ୍ୟାଦି, ଅପସନ୍ ବି ତୁ, ତୁମେ, ଆପଣ ଇତ୍ୟାଦି, ଅପସନ୍ ସି ମୁଁ, ଆମେ, ମତେ ଇତ୍ୟାଦି, ଅପସନ୍ ଡି ସବୁଗୁଡ଼ିକ ଠିକ୍। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ତୁ, ତୁମେ, ଆପଣ ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 12, ନିମ୍ନୋକ୍ତ ମଧ୍ୟରୁ ତୃତୀୟ ପୁରୁଷ ସର୍ବନାମ କେଉଁଟି? ଅପସନ୍ ଏ ମୁଁ, ଆମେ, ମତେ ଇତ୍ୟାଦି, ଅପସନ୍ ବି ତୁ, ତୁମେ, ଆପଣ ଇତ୍ୟାଦି, ଅପସନ୍ ସି ସେ, ସେମାନେ ଇତ୍ୟାଦି, ଅପସନ୍ ଡି ସବୁଗୁଡ଼ିକ ଭୁଲ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସେ, ସେମାନେ ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 13, ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହାର ହୁଏ? ଅପସନ୍ ଏ ପ୍ରଶ୍ନ ପଚାରିବା ପାଇଁ, ଅପସନ୍ ବି ଏକ ନିର୍ଦ୍ଦିଷ୍ଟ ସମ୍ବନ୍ଧ ପାଇଁ, ଅପସନ୍ ସି ବ୍ୟକ୍ତିବିଶେଷ ପାଇଁ ନା ଅପସନ୍ ଡି ସବୁଗୁଡ଼ିକ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ବ୍ୟକ୍ତିବିଶେଷ ପାଇଁ। କ୍ୱେଶ୍ଚନ୍ ନମ୍ବର 14, କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ? ଅପସନ୍ ଏ କାରକଯୁକ୍ତ ହେଲେ, ଅପସନ୍ ବି ବହୁବଚନ ହେଲେ, ଅପସନ୍ ସି ସମ୍ବନ୍ଧଯୁକ୍ତ ହେଲେ ନା ଅପସନ୍ ଡି ବିଭକ୍ତିଯୁକ୍ତ ହେଲେ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ବିଭକ୍ତିଯୁକ୍ତ ହେଲେ। କ୍ୱେଶ୍ଚନ୍ ନମ୍ବର 15, ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ କି? ଅପସନ୍ ଏ ପରିବର୍ତ୍ତନ ହୁଏ ନାହିଁ, ଅପସନ୍ ବି ପରିବର୍ତ୍ତନ ହୁଏ, ଅପସନ୍ ସି ଅପରିବର୍ତ୍ତିତ ରହେ, ଅପସନ୍ ଡି ଭିନ୍ନ ପଦ ସୃଷ୍ଟି ହୁଏ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ପରିବର୍ତ୍ତନ ହୁଏ। କ୍ୱେଶ୍ଚନ୍ ନମ୍ବର 16, ପ୍ରଶ୍ନସୂଚକ ସର୍ବନାମ କାହାକୁ କୁହାଯାଏ? ଅପସନ୍ ଏ କିଏ, କ'ଣ, କାହାକୁ ପ୍ରଭୃତି ପଦ ବ୍ୟବହାର ହେଲେ, ଅପସନ୍ ବି ଆପେ, ନିଜେ ପ୍ରଭୃତି ପଦ ବ୍ୟବହାର ହେଲେ, ଅପସନ୍ ସି ଯାହାର, ଯାହା, ତାହା ପ୍ରଭୃତି ପଦ ବ୍ୟବହାର ହେଲେ ନା ଅପସନ୍ ଡି ସବୁଗୁଡ଼ିକ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, କିଏ, କ'ଣ, କାହାକୁ ପ୍ରଭୃତି ପଦ ବ୍ୟବହାର ହେଲେ। କ୍ୱେଶ୍ଚନ୍ ନମ୍ବର 17, ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ କେଉଁଟି? ଅପସନ୍ ଏ କାହାକୁ, କିଏ, କ'ଣ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ଅପସନ୍ ବି ଯାହାର, ଯାହା, ତାହା ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ଅପସନ୍ ସି ଉଭୟ, ପ୍ରତ୍ୟେକ, ସମସ୍ତ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା ନା ଅପସନ୍ ଡି କୌଣସିଟି ନୁହେଁ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଉଭୟ, ପ୍ରତ୍ୟେକ, ସମସ୍ତ ଶବ୍ଦର ବ୍ୟବହାର ଦ୍ୱାରା ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 18, ଆରୋପକ ସର୍ବନାମର ବିଶେଷତ୍ୱ କ'ଣ? ଅପସନ୍ ଏ କିଏ, କ'ଣ, କାହାକୁ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ଅପସନ୍ ବି ଯାହାର, ତାହାର ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ଅପସନ୍ ସି ଆପେ, ନିଜେ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ନା ଅପସନ୍ ଡି ସବୁଗୁଡ଼ିକ ଠିକ୍। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଆରୋପକ ସର୍ବନାମର ବିଶେଷତ୍ୱ କ'ଣ ନା ଆପେ, ନିଜେ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 19, ନିର୍ଦ୍ଦେଶକ ସର୍ବନାମ କାହାକୁ କୁହାଯାଏ? ଅପସନ୍ ଏ ଯେଉଁ ସର୍ବନାମ ପ୍ରଶ୍ନ କରିବାରେ ସାହାଯ୍ୟ କରେ, ଅପସନ୍ ବି ଯେଉଁ ସର୍ବନାମ ନିର୍ଦ୍ଦେଶ ଶବ୍ଦ ସମ୍ବନ୍ଧକୁ ବୁଝାଏ, ଅପସନ୍ ସି ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ, ନା ଅପସନ୍ ଡି ଯେଉଁ ସର୍ବନାମ ଗୁରୁତ୍ୱାରୋପ କରେ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ। କ୍ୱେଶ୍ଚନ୍ ନମ୍ବର 20, ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଥାଏ, ତାହା କି ପ୍ରକାରର ସର୍ବନାମ? ଅପସନ୍ ଏ ନିର୍ଦ୍ଦେଶକ, ଅପସନ୍ ବି ଆତ୍ମବାଚକ, ଅପସନ୍ ସି ନିର୍ଣ୍ଣାୟକ, ଅପସନ୍ ଡି ସମ୍ବନ୍ଧବାଚକ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ସମ୍ବନ୍ଧବାଚକ। କ୍ୱେଶ୍ଚନ୍ ନମ୍ବର 21, ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଯାଇଥିଲେ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ଅପସନ୍ ଏ ପ୍ରଶ୍ନସୂଚକ ସର୍ବନାମ, ଅପସନ୍ ବି ଆତ୍ମବାଚକ ସର୍ବନାମ, ଅପସନ୍ ସି ସମ୍ବନ୍ଧବାଚକ ସର୍ବନାମ, ନା ଅପସନ୍ ଡି ଗୁରୁତ୍ୱାରୋପ ସର୍ବନାମ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଗୁରୁତ୍ୱାରୋପ ସର୍ବନାମ। କ୍ୱେଶ୍ଚନ୍ ନମ୍ବର 22, ତୁଚ୍ଛାକୁ ଏତେ ମୁଦି ନୋହି ଗୋଡ଼ କଚାଡ଼ୁ କେତେ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ଅପସନ୍ ଏ ସମ୍ବନ୍ଧବାଚକ, ଅପସନ୍ ବି ପ୍ରଶ୍ନସୂଚକ, ଅପସନ୍ ସି ଆତ୍ମବାଚକ, ଅପସନ୍ ଡି ନିର୍ଣ୍ଣାୟକ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ସମ୍ବନ୍ଧବାଚକ। କ୍ୱେଶ୍ଚନ୍ ନମ୍ବର 24, ଦେଖନ୍ତୁ 23ଟା କୁଆଡ଼େ କ୍ୱେଶ୍ଚନ୍ ନାହିଁ, ଭୁଲରେ କଟିଯାଇଛି। ଦେଖନ୍ତୁ 24 କ୍ୱେଶ୍ଚନ୍, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ଅପସନ୍ ଏ ନିର୍ଦ୍ଦେଶକବାଚକ, ନିର୍ଦ୍ଦେଶବାଚକ, ଅପସନ୍ ବି ଆତ୍ମବାଚକ, ଅପସନ୍ ସି ସମ୍ବନ୍ଧବାଚକ, ଅପସନ୍ ଡି ବ୍ୟକ୍ତିବାଚକ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଯାହାର ତାହାର ଅଛି ଏଇଟା, ତେଣୁକରି ସମ୍ବନ୍ଧବାଚକ ସର୍ବନାମ। କ୍ୱେଶ୍ଚନ୍ ନମ୍ବର 25, ଉଭୟଙ୍କର ଜାମାର ରଙ୍ଗ ସମାନ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ଅପସନ୍ ଏ ନିର୍ଦ୍ଦେଶବାଚକ, ଅପସନ୍ ବି ନିର୍ଣ୍ଣାୟକ, ଅପସନ୍ ସି ସମ୍ବନ୍ଧବାଚକ, ଅପସନ୍ ଡି ଆତ୍ମବାଚକ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ନିର୍ଣ୍ଣାୟକ। କ୍ୱେଶ୍ଚନ୍ ନମ୍ବର 26, ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ଅପସନ୍ ଏ ନିର୍ଦ୍ଦେଶବାଚକ, ଅପସନ୍ ବି ସମ୍ବନ୍ଧବାଚକ, ଅପସନ୍ ସି ନିର୍ଣ୍ଣାୟକ, ଅପସନ୍ ଡି ଆତ୍ମବାଚକ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସମସ୍ତେ ଅଛି। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ନିର୍ଣ୍ଣାୟକ। କ୍ୱେଶ୍ଚନ୍ ନମ୍ବର 27, ଜର୍ ଯାର ମୁଲକ ତାର। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ଧରଣର? ଅପସନ୍ ଏ ପ୍ରଶ୍ନବାଚକ, ଅପସନ୍ ବି ସମ୍ବନ୍ଧବାଚକ, ଅପସନ୍ ସି ବ୍ୟକ୍ତିବାଚକ, ନା ଅପସନ୍ ଡି ନିର୍ଦ୍ଦେଶବାଚକ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ସମ୍ବନ୍ଧବାଚକ। କ୍ୱେଶ୍ଚନ୍ ନମ୍ବର 28, ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି? ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ପ୍ରକାରର? ଅପସନ୍ ଏ ନିର୍ଣ୍ଣାୟକ, ଅପସନ୍ ବି ବ୍ୟକ୍ତିବାଚକ, ଅପସନ୍ ସି ନିର୍ଦ୍ଦେଶବାଚକ, ନା ଅପସନ୍ ଡି ପ୍ରଶ୍ନସୂଚକ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ପ୍ରଶ୍ନସୂଚକ। କ୍ୱେଶ୍ଚନ୍ ନମ୍ବର 29, ଗଲି ଆଇଲି ଯାହା ଦେଖିଲି ତାହା କହିଲି। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ଧରଣର? ଅପସନ୍ ଏ ନିର୍ଦ୍ଦେଶକ ସର୍ବନାମ, ଅପସନ୍ ବି ପ୍ରଶ୍ନସୂଚକ ସର୍ବନାମ, ଅପସନ୍ ସି ବ୍ୟକ୍ତିବାଚକ ସର୍ବନାମ, ନା ଅପସନ୍ ଡି ସବୁଗୁଡ଼ିକ ଭୁଲ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ନିର୍ଦ୍ଦେଶକ ସର୍ବନାମ। କ୍ୱେଶ୍ଚନ୍ ନମ୍ବର 30, କଳ୍ପନା ମେଧାବିନୀ, କଳ୍ପନା ମେଧାବିନୀ, ଗୀତା ସେପରି ନୁହେଁ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ପ୍ରକାରର? ଅପସନ୍ ଏ ପ୍ରଶ୍ନସୂଚକ, ଅପସନ୍ ବି ସମ୍ବନ୍ଧବାଚକ, ଅପସନ୍ ସି ବ୍ୟକ୍ତିବାଚକ, ନା ଅପସନ୍ ଡି ନିର୍ଦ୍ଦେଶବାଚକ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ସମ୍ବନ୍ଧବାଚକ। କ୍ୱେଶ୍ଚନ୍ ନମ୍ବର 31, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? କିଏ, କ'ଣ, କେଉଁଟି, କେହି, ସିଏ। ଅପସନ୍ ଏ କେଉଁଟି, ଅପସନ୍ ବି କେହି, ଅପସନ୍ ସି ସିଏ, ଅପସନ୍ ଡି କିଏ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସିଏ। କ୍ୱେଶ୍ଚନ୍ ନମ୍ବର 32, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ସକଳ, ସଭିଏଁ, ସବୁ, କେଉଁଟି, ସମସ୍ତ। ଅପସନ୍ ଏ ସବୁ, ଅପସନ୍ ବି ସମସ୍ତ, ଅପସନ୍ ସି କେଉଁଟି, ଅପସନ୍ ଡି ସଭିଏଁ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, କେଉଁଟି। କ୍ୱେଶ୍ଚନ୍ ନମ୍ବର 33, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? ମୋର, ମତେ, ତତେ, ଆମ, ଆମର। ଅପସନ୍ ଏ ମତେ, ଅପସନ୍ ବି ତତେ, ଅପସନ୍ ସି ମୋର, ଅପସନ୍ ଡି ଆମର। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ତତେ। କ୍ୱେଶ୍ଚନ୍ ନମ୍ବର 34, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ତା, ତାହା, ତତେ, ତାର, ତାଙ୍କ। ଅପସନ୍ ଏ ତାଙ୍କ, ଅପସନ୍ ବି ତାହା, ଅପସନ୍ ସି ତତେ, ଅପସନ୍ ଡି ତା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ତତେ। କ୍ୱେଶ୍ଚନ୍ ନମ୍ବର 35, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚନ୍, ଦେଖନ୍ତୁ କ'ଣ ଦେଇଛି।
ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମଟି ଭିନ୍ନ? କିଏ, କ'ଣ, କେଉଁଠି, ଯିଏ, କିଏ। ଅପସନ୍ ଏ ଯିଏ, ଅପସନ୍ ବି କିଏ, ଅପସନ୍ ସି କ'ଣ, ଅପସନ୍ ଡି କେଉଁଠି। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଯିଏ। ଆଜିର ସେଟ୍ଟି ସରିଯାଇଛି। କାଲି ଆମେ କ୍ରିୟାପଦ ବିଷୟରେ ପଢ଼ିବା। ଯଦି ଆପଣମାନଙ୍କର କୌଣସି କ୍ୱେରି ଅଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.